चोरी चोरी दिल तेरा चुराएंगे, अपना तुझे हम बनाएंगे।
Everyone, welcome back to my YouTube channel Sangeeta Odia blog. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି ହେଉଛି ବିଘ୍ନ ବିନାଶକ ଗଜାନନଙ୍କର ବିସର୍ଜନ ମୁଁ କରୁଛି। ଆଉ ମୁଁ କେମିତି ବିସର୍ଜନ କରୁଛି, ସେଇଟା ଆପଣମାନଙ୍କୁ ସେୟାର କରୁଛି। ଆଉ ଆପଣମାନେ ବି କେମିତି ବିସର୍ଜନ କଲେ, ସେଇଟା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ପୁଣି ବିଘ୍ନ ବିନାଶକଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆମେମାନେ ସମସ୍ତଙ୍କୁ ବିଘ୍ନ ବିନାଶକ ତାଙ୍କର ଆମମାନଙ୍କ ମନ ଭିତରେ ଯାହା ବିଘ୍ନ ଅଛି ଦୂର କରିଦିଅନ୍ତୁ, ପୁଣି ଆମକୁ ଭଲରେ ରଖିଥାନ୍ତୁ। ଭଲରେ ରଖିଥିଲେ ଆମେ ପୁଣି ନେକ୍ସଟ ବର୍ଷ ତାଙ୍କର ପୂଜା ପୁଣି ଘରେ କରିପାରିବା ଆଉ ପୁଣି ତାଙ୍କର ଆଶୀର୍ବାଦ ମାଗିବା। ଚାଲନ୍ତୁ, ଦେଖନ୍ତୁ ମୁଁ କେମିତି ବିସର୍ଜନ କରୁଛି। ଆପଣମାନଙ୍କୁ କହିଦେଉଛି, ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ ଯେଉଁ ଅଛି, ତାପରେ କ୍ଲିକ୍ କରିଦେଲେ ମୋର ଯାହା ବି ସବୁ ଭିଡ଼ିଓ ଛାଡ଼ୁଛି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ମୁଁ ଜାଣିପାରୁଛି ଆପଣ ମୋତେ ସପୋର୍ଟ କରୁଛନ୍ତି। ଏବେ କଣ୍ଟିନ୍ୟୁ ମୁଁ ଚେଷ୍ଟା କରୁଛି ମୁଁ ଡେଲି ବ୍ଲଗିଂ କରିବା ପାଇଁ, ଡେଲି ବ୍ଲଗ୍ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ଏବେ ଏମିତି ମୁଁ 20-25 ଦିନ ଖଣ୍ଡେ ହେବ, 20-25 ଦିନ ହେବନି, 20-22 ଦିନ ହେବ, ମୁଁ ଡେଲି ମାନେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଯାହାଦ୍ୱାରା କି ମୁଁ ଦେଖିପାରୁଛି ମୋତେ ସପୋର୍ଟ ବି ଆସୁଛି, ମୋର ଭ୍ୟୁଜ୍ ବି ବଢ଼ୁଛି, ମୋର ସବସ୍କ୍ରାଇବର ବି ବଢ଼ୁଛନ୍ତି। ତ ଆପଣମାନେ ଏତିକି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ ସପୋର୍ଟ କରନ୍ତୁ, ଏମିତି ଭଲ ପାଆନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଆଗକୁ ଭିଡ଼ିଓ ଏମିତି ବନେଇବି। ମୁଁ ଯାହା ବି ଘରେ କରୁଛି, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। କାହିଁକିନା ଯଦି ଆପଣମାନେ ମୋତେ ସପୋର୍ଟ ନ କରିବେ, ତ ମୋତେ ସେୟାର କରିବା ପାଇଁ କିଛି ଇଚ୍ଛା ହେବନି। ମୁଁ ଟ୍ରାଏ କରୁଛି ସବୁ ଜିନିଷ ସେୟାର କରିବା ପାଇଁ। ଆପଣମାନଙ୍କୁ କହିଥିଲି, ଆଗକୁ ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ବି ଆସିବ। ସବୁ ମୁଁ ଡେଲି କହିବି, ମୁଁ କ'ଣ ଜବ୍ କରୁଛି କି କରୁନି କି କ'ଣ କରୁଛି, ମୁଁ ଡିଟେଲ୍ସ ସବୁ, ମୋ ଫ୍ୟାମିଲି ମେମ୍ବର ବିଷୟରେ ମୁଁ ସବୁ ଡିଟେଲ୍ସ ଆପଣମାନଙ୍କୁ କହିବି। ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଘରେ ପୂଜା ହେଉଥିଲା ବିଘ୍ନ ବିନାଶଙ୍କର, କେତେ ଖୁସି ଲାଗୁଥିଲା, ମନ ଭିତରେ ଗୋଟେ ଉତ୍ସାହ, ଗୋଟେ ଆଗ୍ରହ ଥିଲା। ତ ମୋତେ ତ କନଷ୍ଟାଣ୍ଟଲି ଲାଗୁଥିଲା ଘରେ ଯେମିତି ଗୋଟେ କିଛି ଗୋଟେ ଫଙ୍କସନ୍ ହେଉଛି, ତ ସେଇଭଳିଆ ଲାଗୁଥିଲା। ମୁଁ କଣ୍ଟିନ୍ୟୁଅସଲି ଗୋଟେ ମଙ୍ଗଳବାରଠୁ ଚାଲିଛି ମୋର ଗଣେଶଙ୍କ ପାଇଁ ମୋର ସବୁ ଜିନିଷ କିଣାକିଣି, ତାପରେ ପୂଜା ପାଠ ରେଡ଼ି କରିବା, ତ ସକାଳେ ଠାକୁରଙ୍କୁ ଗାଧେଇ ଦେବା, ଧୂପ ଦେବା, ପୂଜା କରିବା। ତ ମୋତେ କନଷ୍ଟାଣ୍ଟଲି ଗୋଟେ ଖୁସି ଖୁସି ଲାଗୁଛି। ତ ମନ ଟିକେ ମୋର ଦୁଃଖ ହେଇଯାଉଛି, ପୁଣି ଯାଇ ଗୋଟେ ବର୍ଷ ପରେ ପୁଣି ଠାକୁରଙ୍କୁ ପୁଣି ବସେଇବା, ଘରେ ପୂଜା କରିବା। ଏମିତି ତ ଗଜାନନ ଘରେ ସବୁବେଳେ ରହୁଛନ୍ତି, ପୂଜା ପାଉଛନ୍ତି, କିନ୍ତୁ ଗଣେଶ ପୂଜାଟା ଯେଉଁଟା ଅଛି, ପୁଣି ଗୋଟେ ବର୍ଷ ପରେ ପୁଣି କରିବା ପାଇଁ ପଡ଼ିବ। ତ ମନ ଭିତରେ ନା କେଉଁଠି ନା କେଉଁଠି ଟିକେ ଦୁଃଖ ରହିଯାଉଛି। ଆଉ ମୁଁ ସତରେ ବହୁତ ଇମୋସନାଲ୍ ଝିଅଟି, ଆଉ ମୁଁ ସବୁ ଜିନିଷରେ ବହୁତ ଇମୋସନାଲ୍ ହେଇଯାଏ। ତ କିଛି ମାନେ ଯେମିତିକା ଘରେ ଗଣେଶ ପୂଜା ହଉ କି ଯାହା ବି ପୂଜା ହେଉଥିବ, ତ ମୋତେ ମୋର ଇଚ୍ଛା ତ ସବୁବେଳେ ଠାକୁର ସେମିତି ଘରେ ରୁହନ୍ତୁ, ତ ଏମିତି ପୂଜା ପାଉଥାନ୍ତୁ। ଯେମିତି ମୋର ମାନେ ମନ ଏବେଠୁ ବି ଦୁଃଖ ହେଇଗଲାଣି। ହେଉଛି ଆଗକୁ ଖୁଦୁରୁକୁଣୀ ଆସୁଛି, ତ ମାଆଙ୍କୁ ବି ମୁଁ ସୋମବାର ଦିନ ବିସର୍ଜନ କରିଦେବି, ଆଜି ବିଘ୍ନ ବିନାଶଙ୍କୁ ବିସର୍ଜନ କରିଦେବି। ତ କେଉଁଠି ନା କେଉଁଠି ମୋ ମନ ଭିତରେ ଦୁଃଖ ଲାଗୁଛି, ତ ମୋତେ ଇଚ୍ଛା ବି ହେଉନି ବିସର୍ଜନ କରିବା ପାଇଁ। ଇଚ୍ଛା ହେଉଛି ତ ମୋ ଘରେ ସବୁବେଳେ ସେମିତି ଠାକୁର ବସିକି ରୁହନ୍ତୁ, ତ ସବୁବେଳେ ଏମିତି ପୂଜା କରୁଥିବେ। କିନ୍ତୁ କ'ଣ କରିବେ, କ'ଣ କରିବି, ସେମିତି ତ କରିହେବନି ନା। ଯାହା ବିଧିର ବିଧାନ, ଆମକୁ ସେ ବିଧିର ବିଧାନକୁ ଦେଇ ଗତି କରିବା ପାଇଁ ପଡ଼ିବ। ତ ଆପଣମାନେ କିଛି ଖରାପ ହେବେନି, ମୁଁ ଏତେ ଗପି ଦେଉଛି ବୋଲି ନା। ମୋତେ ଟିକେ ସବୁ ଜିନିଷ ଆପଣମାନଙ୍କ ସହ ସେୟାର କରିବା ପାଇଁ ଭଲ ଲାଗୁଛି। ଆଉ ମୁଁ ତ ଭାବିଛି ଯେ ଆପଣମାନେ ହେଇଯାଉଛନ୍ତି ମୋ ଫ୍ୟାମିଲି ମେମ୍ବର, ଆଉ ମୋତେ ସବୁ ଜିନିଷ ଆପଣମାନଙ୍କ ସହ ସେୟାର କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୁଁ ଦେଖିଦେଉଛି। ମନ ମୋର ଖାଲି ଦୁଃଖ ଦୁଃଖ ହେଇଯାଉଛି। ମୋତେ ଜମା ଇଚ୍ଛା ହେଉନି ଯେ ବିଘ୍ନ ବିନାଶକୁ ନେଇକି ଭସାଣି କରିବି କି ବିସର୍ଜନ କରେଇବି, ଇଚ୍ଛା ହେଉନି। କିନ୍ତୁ କ'ଣ କରିବା ପାଇଁ ପଡ଼ିବ, ନେବା ପାଇଁ ତ ପଡ଼ିବ। ତ କେଉଁଠି ନା କେଉଁଠି ମନ ଭିତରେ ମୋର ଦୁଃଖ ରହିଯାଉଛି, ଆଉ ମୋତେ ବି ଦୁଃଖ ଦୁଃଖ ଲାଗୁଛି। ମୁଁ ଖାଲି ସବୁବେଳେ ବିଘ୍ନ ବିନାଶକୁ ଏତିକି ପ୍ରାର୍ଥନା କରୁଛି, ବିଘ୍ନ ବିନାଶକ ସବୁବେଳେ ସମସ୍ତଙ୍କର ବିଘ୍ନ ଦୂର କରିଦିଅନ୍ତୁ, ଆଉ ସମସ୍ତଙ୍କୁ ଏମିତି ଖୁସିରେ ରଖୁଥାନ୍ତୁ, ସମସ୍ତଙ୍କୁ ଏମିତି ଆଶୀର୍ବାଦ କରନ୍ତୁ। ସମସ୍ତେ ମଣିଷ ମାତ୍ର ହିଁ କେଉଁଠି ନା କିଛି ଭୁଲ କରୁଛନ୍ତି, କିନ୍ତୁ ବିଘ୍ନ ବିନାଶଙ୍କ ଭୁଲକୁ କ୍ଷମା କରିକି ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ସମସ୍ତଙ୍କ ବିଘ୍ନକୁ ବିନାଶ କରିଦିଅନ୍ତୁ। ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ବିସର୍ଜନ। ମୋ ଆଖିରେ ଲୁହ ପଳେଇ ଆସୁଛି, ମୋତେ ବହୁତ କଷ୍ଟ ବି ହେଉଛି, ଦୁଃଖ ବି ଲାଗୁଛି। ଚାଲନ୍ତୁ, ଦେଖେଇ ଦେଉଛି ମୁଁ କେମିତି ବିସର୍ଜନ ହେଉଛି। ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଆପଣମାନଙ୍କର ସପୋର୍ଟ ମାଗୁଛି, ଆପଣମାନଙ୍କର ହେଲ୍ପ ମାଗୁଛି। ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଆପଣମାନେ ମୋତେ ହେଲ୍ପ କରନ୍ତୁ, ଆପଣମାନେ ମୋତେ ଗାଇଡ଼ କରନ୍ତୁ, ଯାହାଦ୍ୱାରା କି ମୁଁ ଏମିତି ଆଗକୁ ଭିଡ଼ିଓ ବନେଇବି ଆଉ ସବୁ ଜିନିଷ ମୁଁ ଘରେ କ'ଣ କରୁଛି, କ'ଣ ନାହିଁ, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ପୁଣି ଏଗେନ୍ କହିଦେଉଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରହୁଛି। ଏ ବର୍ଷ ତ ବହୁତ ଭଲରେ ଭଲରେ ମୋର ଘରେ ପୂଜା ହେଇଗଲା। ଆପଣମାନଙ୍କ ଘରେ ବି ବହୁତ ଭଲରେ ଭଲରେ ପୂଜା ହେଇଥାଉ। ପୁଣି ଆମେ ସମସ୍ତେ ବିଘ୍ନ ବିନାଶଙ୍କର ପ୍ରାର୍ଥନା କରି ଆମକୁ ପୁଣି ଗୋଟେ ବର୍ଷ ଭଲରେ ରଖିଥାନ୍ତୁ। ପୁଣି ଆମେ ନେକ୍ସଟ ବର୍ଷ ଯେମିତି ଭଲରେ ପୁଣି ତାଙ୍କ ପୂଜା କରିବା ଆଉ ତାଙ୍କର ଆଶୀର୍ବାଦ ନେବା, ଆଉ ସେ ବି ଆମକୁ ସବୁବେଳେ ଏମିତି ଆଶୀର୍ବାଦ ଦେଉଥାନ୍ତୁ। ଡ୍ରେସ୍ଟା ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି, କେମିତି ମୋ ଡ୍ରେସ୍ ହେଇଛି, ତ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଦେଖନ୍ତୁ, ଏଇଟା ଗୋଟେ କୁର୍ତ୍ତୀ ଆଉ ମୋର ଲେଗିନ୍ସ। ତ ମୁଁ ଆପଣମାନଙ୍କୁ ସେୟାର କରିଦେଉଛି ମୋ ଡ୍ରେସ୍ ଭଲ ହେଇଛି ନା ନାହିଁ। କାହିଁକି ନା ମୋତେ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଭଲ ଲାଗେ। ଯେହେତୁ ଆପଣମାନଙ୍କ ଫ୍ୟାମିଲି ମେମ୍ବର ହେଇଗଲେଣି, ମୁଁ ଡେଲି ବ୍ଲଗିଂ କରୁଛି, ତ ଏତିକି ମୁଁ ଖୁସି ଲାଗୁଛି ବି। ମୁଁ ମୋର ସବୁ ଜିନିଷ ଯାହା ହଉ ମୋତେ ଗୋଟେ ସେୟାର କରିବା ପାଇଁ ସୁଯୋଗ ମିଳୁଛି, ତ ମୁଁ ସବୁ ସେୟାର କରୁଛି।
ଚାଲନ୍ତୁ ଦେଖିଦେବା କେମିତି ଗଣେଶ ଗଜାନନଙ୍କର ବିସର୍ଜନ ମୁଁ କରୁଛି। ବିସର୍ଜନ କରିଦେବି ଠାକୁରଙ୍କୁ, ସେଥିପାଇଁ ସବୁ ଜିନିଷ ଆସିକି ନିଜେ ହିଁ ମୋତେ ସବୁ କରିବା ପାଇଁ ପଡ଼ୁଛି। ତ ନିଜେ ସବୁ ଫୁଲ ସବୁ କାଟିଦେବି, ତ ଧୂପ ଦେଇଦେବି, ଦୀପ ବୁଲେଇଦେବି ଠାକୁରଙ୍କୁ, ଝୁଣା ଫୁଣା ସବୁ ଦେଇକି ଠାକୁରଙ୍କୁ ବିସର୍ଜନ କରିବି। ତ ଦେଖନ୍ତୁ, ମୁଁ ଲାଷ୍ଟ ଥରକ ପୁଣି ଦେଖେଇ ଦେଉଛି ସବୁ ଜିନିଷପତ୍ର ମୁଁ କିନ୍ତୁ ଗୋଟା ଗୋଟି କରୁଛି। ଏଠି ଠାକୁରଙ୍କର ସବୁ ଯାହା ଜିନିଷ ଗୁଡ଼ାକ ଅଛି, ଫୁଲ ହଉ, ତାପରେ କଳସ, ଛାଲୁକନା, କଦଳୀ ଗଛରେ ଯେଉଁ ଫୁଲ ଲାଗିଛି, ଯାହା ବି ସବୁ ଅଛି ଜିନିଷ ଗୁଡ଼ାକ, ମୁଁ ତାକୁ କ'ଣ କରୁଛି, ବାହାର କରିଦେଇ ଗୋଟେ ପଲିଥିନରେ ରଖିଦେଉଛି ଏକ୍ସଟ୍ରା। ତାପରେ ଠାକୁରଙ୍କ ଦେହରେ ବି ଯାହା ଫୁଲ ସବୁ ଲାଗିଛି ସବୁକୁ ବାହାର କରିଦେଉଛି। ବାହାର କରିକି ତାକୁ ରଖିଦେବି ଗୋଟେ ପଲିଥିନରେ। ଯେତେବେଳେ ଆମର ବିସର୍ଜନ ହେବ, ସେ ଫୁଲ ହଉ, ଯାହା ହୋମ କାଠ ଯେଉଁ ଜଳିଥିଲା, ଯେଉଁ ପାଉଁଶଟା, ବାଲି ଫାଲି ଯାହା ସବୁ ତାକୁ ଏକାଠି କରିଦେଲେ, ତାକୁ ନେଇକି ତାକୁ ଭସାଣି ଯେଉଁ ଯେତେବେଳେ ମୁଁ କରିବି ବିସର୍ଜନ, ସେଗୁଡ଼ାକ ନେଇ ବିସର୍ଜନ କରିଦେବି। ତାପରେ ଠାକୁରଙ୍କର ଯେଉଁଟା ଅଛି ମୂର୍ତ୍ତି, ସେଇଟାକୁ ମୁଁ ଧରିକି ବସିବି, ନେଇକି ଯାଇକି ତାକୁ ମୁଁ ବିସର୍ଜନ କରିଦେବି। କେତେବେଳେ ମୁଁ ବିସର୍ଜନ କରୁଛି କ'ଣ ଡିଟେଲ୍ସ କହିବି, ଆଉ ଆପଣମାନଙ୍କୁ ଦେଖେଇବି। ଯେଉଁ କୁଆଖାଇର ଯେଉଁ ବ୍ରିଜ୍ଟା ଅଛି, ସେଠି କେମିତି ବିସର୍ଜନ ହେଉଛି ସେଠି ଦେଖେଇବି। ସେଠି ତ ଆମର ଏମିତି ଗାଁ ହେଇନି ଯେ ଯାଇକି ଆମେ ପୋଖରୀ ପାଖକୁ ଯିବା, ଯାଇକି ସେଠି ବିସର୍ଜନ କରିବା, ଗାଧେଇକି ଆସିବା। ଏଇଟା ତ ସେମିତି ନାହିଁ। ଆମେ ବ୍ରିଜ୍ ଉପରୁ ଥାଇକି ଠାକୁରଙ୍କୁ ତଳେ ଏମିତି ପକେଇବୁ, ସେ ପାଣି ଭିତରେ ଯାହା ପଡ଼ିବ, ଯାହା ଫୁଲ ଯାହା ବ୍ରିଜ୍ ଉପରେ ଥାଇକି ପକେଇବୁ। ମୁଁ କେବଳ ନୁହେଁ, ସମସ୍ତେ ଏଠି ସେମିତିକା ବିସର୍ଜନ କରନ୍ତି। ଦେଖେଇ ଦେଉଛି ଆପଣମାନଙ୍କୁ। ଏଠି ଦେଖନ୍ତୁ କେତେ ଫୁଲ ଲାଗିଥିଲା। ଦେଖନ୍ତୁ, ବିଘ୍ନ ବିନାଶକ ପୁରା ଫୁଲରେ ଗାଧେଇ ପଡ଼ିଥିଲା, ଫୁଲରେ ପୁରା ସଜ କରିଦେଇଥିଲେ। ତ ଦେଖି ନିଅନ୍ତୁ ସବୁ ଡିଟେଲ୍ସ, ଆଉ ମୁଁ ଆପଣମାନଙ୍କୁ ସେୟାର କରିଦେଉଛି କେମିତି ବିସର୍ଜନ କଲେ କ'ଣ। ଆପଣମାନେ କହିବେ କେମିତି ମୋ ବିସର୍ଜନ କେଉଁଠି ଠିକ୍ ରହିଲା କି ଭୁଲ ରହିଲା, ସେଇଟା ମୋତେ କହିବେ। ଆଉ ଆପଣ ବି କେମିତି କଲେ ସେଇଟା ବି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, ମୋ ସହିତ ସେୟାର କରିବେ।
ମୋର ଆଜି ବହୁତ କାମ ଥିଲା, କାମ ସରିଗଲାଣି। ଭାବୁଥିଲି 5ଟା ସୁଦ୍ଧା ଭସାଣି କରେଇଦେବି, ନେଇକି ବିସର୍ଜନ କରେଇଦେବି ବିଘ୍ନ ବିନାଶଙ୍କୁ। କିନ୍ତୁ ମୋର ଏତେ କାମ ରହିଗଲା, ମୁଁ ବିସର୍ଜନ କରେଇ ପାରିଲିନି। ଏବେ 7ଟା ହେଇଗଲାଣି, ଅନ୍ଧାର ହେଇଗଲାଣି। ହେଲେ ବି ମୁଁ ନେଇକି ବିସର୍ଜନ ପାଇଁ ବାହାରିଛି, ମାନେ ବିସର୍ଜନ କରେଇଦେବି। ଯେହେତୁ କାଲି ତ ଶନିବାର ହେବନି, ରବିବାର ପୁଣି ଖୁଦୁରୁକୁଣୀ ପୂଜା ହେବନି, ପୁଣି ସୋମବାର, ଏତେ ଦିନ ପାଇଁ ପୁଣି ମାନେ ରଖିପାରିବିନି। ସେଥିପାଇଁ ଏବେ ନେଇକି ବିସର୍ଜନ କରିଦେଉଛି। ଚାଲନ୍ତୁ ଦେଖିବା। ତ ମୁଁ ଏବେ ସନ୍ଧ୍ୟା 7ଟା ହେଇଗଲାଣି, 7ଟା ନେଇକି ବିସର୍ଜନ କରିଦେଉଛି। ଗଣପତି ବାବା ମୋରିଆ। ଦେଖନ୍ତୁ, ଏଇ ଯେଉଁ ପାଣି ଯେଉଁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ, ଏଇ ଯେଉଁ ପାଣି ହେଇନି, ଏଇ ପାଣିରେ ହିଁ ବିସର୍ଜନ ହେଲା। ମୁଁ ବ୍ରିଜ୍ ଉପରୁ ଛିଡ଼ା ହେଇକି ମାନେ ଫୋପାଡ଼ିଲି। ତ ଅନ୍ଧାର ହେଇଛି ନା, ତ ଦେଖାଯାଉନି କିଛି। ତ ଏଇଠୁ ମୁଁ ଦେଖେଇ ଦେଉଛି ଏମିତି। ଏଇଟା କୁଆଖାଇ ବ୍ରିଜ୍। ଏ କୁଆଖାଇ ବ୍ରିଜ୍ରେ ସମସ୍ତେ ଦେଖନ୍ତୁ, ଏଇଠି ସମସ୍ତେ ଉପରେ ଛିଡ଼ା ହେଇକି ବିସର୍ଜନ କରୁଛନ୍ତି। ଦେଖନ୍ତୁ କେତେ ଗହଳି ହେଇଛି। ଚାଲ, ତ ଦେଖନ୍ତୁ,